ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ପାଇଁ ତାରିଖରେ କରାଯାଇଛି ପରିବର୍ତ୍ତନ। କୋଲକାତା ନାଇଟ୍ ରାଇଡର୍ସ ସହିତ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜୁରାଟ ଟାଇଟନ୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଏବେ ରିସିଡ୍ୟୁଲ୍ ହୋଇଛି। ଭାରତୀୟ Cricket Control Board Tata Indian Premier League 2024ର ଦୁଇଟି ମ୍ୟାଚ୍ ତାରିଖ ବଦଳାଇଥିବା ନେଇ ଘୋଷଣା କରିଛନ୍ତି। ତେବେ ତାଜା ଅପଡେଟ୍ ହିସାବରେ କେକେଆର୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଯେଉଁ ମ୍ୟାଚ୍ 17 ଏପ୍ରିଲ 2024 ଇଡେନ୍ ଗାର୍ଡେନ୍, କୋଲକାତାରେ ହେବାର ଥିଲା, ଏବେ ତାହା ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 16 ଏପ୍ରିଲରେ ଖେଳାଯିବ। ସେପରି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ 16 ଏପ୍ରିଲରେ ଗୁଜୁରାଟ ଟାଇଟନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଯେଉଁ ମ୍ୟାଚ୍ ହେବାର ଥିଲା, ଏବେ ତାହା ହେବ 17 ଏପ୍ରିଲରେ। ତାହେଲେ କାହିଁକି ବଦଳିଲା ତାରିଖ? ବାସ୍ତବରେ ଲୋକସଭା ନିର୍ବାଚନ 2024ର ତାରିଖ ତ ପୂର୍ବରୁ ଘୋଷଣା ହୋଇସାରିଛି। ଆଉ ଏପଟେ ଆଇପିଏଲ୍ର 17ତମ ସିଜନ୍ ମଧ୍ୟ ଜାରି ରହିଛି। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ 14ଟି ମୁକାବିଲା ହୋଇସାରିଛି। ବିସିସିଆଇ ଯେଉଁ ଦୁଇଟି ମ୍ୟାଚ୍ର ତାରିଖ ବଦଳାଇଛି, ତାର କାରଣ ହେଉଛି ରାମନବମୀ ଆଉ ସୁରକ୍ଷା। କାରଣ ରାମନବମୀ ପଡୁଛି 17 ଏପ୍ରିଲରେ। ପ୍ରକୃତରେ ପୋଲିସ ଏ ମୁକାବିଲା ପାଇଁ ସିକ୍ୟୁରିଟି ଦେବାକୁ ମନା କରିଦେଇଥିଲା। ଏହାର କାରଣ ଥିଲା କି ସେଦିନ ପଡୁଛି ରାମନବମୀ। କୋଲକାତା ପୋଲିସ ଆଇପିଏଲ୍ର ମ୍ୟାଚ୍କୁ ଅନ୍ୟ ତାରିଖରେ କରାଇବା ନେଇ ଦେଇଥିଲା ପରାମର୍ଶ। ଏ କାରଣ ପାଇଁ କୋଲକାତା ଓ ରାଜସ୍ଥାନ ରୟାଲ୍ସର 17 ଏପ୍ରିଲରେ ହେବାକୁ ଥିବା ମ୍ୟାଚ୍ ତାରିଖରେ କରାଯାଇଛି ପରିବର୍ତ୍ତନ। ଏହା ପୂର୍ବରୁ ରାମନବମୀ ମଧ୍ୟରେ କୋଲକାତା ଆଉ ତାର ଆଖପାଖ ଅଞ୍ଚଳରେ ହିଂସା ନେଇ ମଧ୍ୟ ଆସିଥିଲା ଖବର। ସେଥିପାଇଁ ବିସିସିଆଇ ଏବଂ ଆଇପିଏଲ୍କୁ ରିସିଡ୍ୟୁଲ୍ କରାଯିବା ନେଇ ଅନୁରୋଧ କରାଯାଇଥିଲା। ଆଉ ଏହାପରେ ଏବେ ମ୍ୟାଚ୍ ତାରିଖରେ ପରିବର୍ତ୍ତନ କରାଯାଇଛି। Bureau report, Odisha Bhaskar.